ସଂଘମିତ୍ରା ରାୟ, ନେଭେଲି, ତାମିଲନାଡ଼ୁରୁ। ମୁଁ ଆଜି ଆପଣଙ୍କ ସାଙ୍ଗରେ ମୋର ୱେଟ୍ ଲସ୍ ଜର୍ଣ୍ଣି ସେୟାର କରିବା ପାଇଁ ଚାହୁଁଛି। ମୋର ଆରାଉଣ୍ଡ 75 kg ଥିଲା ୱେଟ୍, ଯେଉଁଟାକି ଆଫ୍ଟର ପ୍ରେଗନେନ୍ସି, ପୋଷ୍ଟ ପ୍ରେଗନେନ୍ସି ୱେଟ୍ଟା ମୋର 75 kg ଥିଲା। ବେବି ହେଇସାରିଲା ପରେ କାଫି ସାରା ଚେଞ୍ଜେସ୍ ଆସିଗଲା। ହର୍ମୋନାଲ୍ ଚେଞ୍ଜେସ୍ ବହୁତ ସାରା ହେଉଥିଲା ଆଉ ମୁଡ୍ ସୁଇଙ୍ଗସ୍, ମୋର ମେଟାବଲିଜିମ୍ ବହୁତ ସ୍ଲୋ ହେଇଯାଇଥିଲା ଆଉ ମୋତେ ବହୁତ ଚିଡ଼ଚିଡ଼ ଲାଗୁଥିଲା, ହର୍ମୋନାଲ୍ ଇମ୍ବାଲାନ୍ସ ବହୁତ ହେଉଥିଲା। ଆଉ କହିବାକୁ ଗଲେ ମୋର ମାନେ ବଡ଼ି ଜମା ଭଲ ଫିଲ୍ ହେଉନଥିଲା, ଚିଡ଼ଚିଡ଼ ଲାଗୁଥିଲା ସବୁବେଳେ, କିଛି କାମ କରିବାକୁ ଇଚ୍ଛା ହେଉନଥିଲା। ତ ଦ୍ୟାଟ୍ ପଏଣ୍ଟରେ ମୁଁ ଡିସାଇଡ଼୍ କଲି ଯେ ମୋତେ ୱେଟ୍ ଲସ୍ କରିବାର ଅଛି, ବଟ୍ ଗୋଟେ ପ୍ରପର୍ ଡାଏଟ୍ରେ କରିବାର ଅଛି। ଏ ନାହିଁ କି ମୁଁ ୟା ପୂର୍ବରୁ ଡାଇଟିସିଆନ୍ ନିହାରିକା ଦାସକୁ କନସଲ୍ଟ କରିବା ପୂର୍ବରୁ ବି ମୁଁ ଆଉ ଦୁଇ ତିନି ଜଣ ଡାଇଟିସିଆନଙ୍କ ସହିତ କଥା ହେଇଥିଲି, ବଟ୍ ସେମାନଙ୍କର ଥିଲା ଯେ ସେମାନେ ସପ୍ଲିମେଣ୍ଟସ୍ ଦେବେ ଆଉ ତାଙ୍କ ଡାଏଟ୍ ପ୍ଲାନ୍ ସବୁ ବହୁତ ଅଲଗା ଥିଲା। ଦେ ଆର୍ ଲାଇକ୍ ବହୁତ ଫ୍ୟାନ୍ସି ଡାଏଟ୍ ପ୍ଲାନ୍ ମୋତେ ଲାଗିଥିଲା। ସୋ ନିହାରିକାଙ୍କର ମାନେ ମୁଁ ଆଗରୁ ବି ଜାଣିଥିଲି ତାକୁ ଆଉ ତାଙ୍କର ପୋଷ୍ଟ ଗୁଡ଼ା ମୁଁ ୟୁଜୁଆଲି ଫଲୋ କରେ। ତ ମୁଁ ଦେଖିଲି ସେ ପ୍ରପର୍ ମାନେ ସେ ଯେଉଁ ତାଙ୍କର ମିଲ୍ ପ୍ଲାନ୍, ଡାଏଟ୍ ପ୍ଲାନ୍ ଯାହା ବି ଥିଲା, ସେଟା ପ୍ରପର୍ ଆମର ଓଡ଼ିଆ ଘର ଖାନା ଥିଲା। ମୋତେ ସେଇଟା ହିଁ ଦରକାର ଥିଲା, ଯେଉଁଟାକି ମୋ ଫ୍ୟାମିଲି ମାନେ ମୋ ଫ୍ୟାମିଲି ପାଇଁ, ମୋ ପାଇଁ, କାହାକୁ ଅସୁବିଧା ହେବନି, ଆମେ ସମସ୍ତେ ସେଇଟାକୁ ଫଲୋ କରିପାରିବା। ତ ଆକର୍ଡ଼ିଂ ଟୁ that ମୁଁ ନିହାରିକାକୁ ମୋର ପ୍ରୋବ୍ଲେମ୍ସ କ'ଣ ଥିଲା, ମୋର କ'ଣ କ'ଣ ଇସ୍ୟୁଜ୍ ଥିଲା, ସବୁ ସେୟାର କଲି। ତା ହିସାବରେ ନିହାରିକା ମୋ ପାଇଁ ଡାଏଟ୍ ପ୍ଲାନ୍ ସେଟ୍ କରିଥିଲେ। ଏବେ ମୁଁ I think 2 months complete ହେଇଗଲାଣି ତାଙ୍କ ଡାଏଟ୍ ପ୍ଲାନ୍ରେ। ମୁଁ ଯେତେବେଳେ ତାଙ୍କ ଡାଏଟ୍ ପ୍ଲାନ୍ ଷ୍ଟାର୍ଟ କରିଥିଲି, ଅଗଷ୍ଟ 15ରୁ ନେଇଥିଲି, ତ that time ମୋର ୱେଟ୍ ଥିଲା 75 kg ଆଉ କରେଣ୍ଟଲି ଆଜିକା ଡେଟ୍ରେ ମୋ ୱେଟ୍ ଅଛି 65 kg। ତ ୱିଦିନ୍ 2 ମନ୍ଥସରେ ମୋର 10 kg ଲୁଜ୍ ହେଇଛି। ଆପଣଙ୍କୁ ଏତିକି କହିବି ଯେ ଆପଣଙ୍କୁ ଯଦି ୱେଟ୍ ଲସ୍ କରିବାର ଅଛି, ଆମର ଘରୋଇ ଖାନା ଖାଇକି ୱେଟ୍ ଲସ୍ କରିହେବ। ସୋ ଡେଫିନେଟଲି ଆପଣ ଥରେ ଯଦି ୱେଟ୍ ଲସ୍ ଜର୍ଣ୍ଣି କରିବାକୁ ଚାହୁଁଛନ୍ତି, ତ ଡାଇଟିସିଆନ୍ ନିହାରିକା ଦାସ ଷଡ଼ଙ୍ଗୀଙ୍କ ସହିତ କନସଲ୍ଟ କରନ୍ତୁ। ସେ ଆପଣଙ୍କ ପାଇଁ ପର୍ସନାଲାଇଜଡ ଡାଏଟ୍ ପ୍ଲାନ୍ ଦେବେ ଆକର୍ଡ଼ିଂ ଟୁ your need. ତ ମୋର ଯାହା ଇସ୍ୟୁ ଥିଲା, ମୁଁ ସେଇଟା ତାଙ୍କ ସହିତ ସେୟାର କରିଥିଲି। ସେଇ ହିସାବରେ ସେ ମୋତେ ଡାଏଟ୍ ପ୍ଲାନ୍ ଦେଇଥିଲେ। ଆଉ ତାଙ୍କ ଡାଏଟ୍ ପ୍ଲାନ୍ ନେବା ପରଠୁ I feel more active, more energetic। ମୋର ଯାହା ବି ମେଟାବଲିକ୍ ଡିସଅର୍ଡ଼ର ଥିଲା, ହର୍ମୋନାଲ୍ ଇମ୍ବାଲାନ୍ସ ଥିଲା, ସବୁକିଛି ବାଲାନ୍ସ ହେଇଛି। I feel more happy, stress free. So I recommend କି ଆପଣ ଥରେ ନିହାତି ତାଙ୍କ ସହିତ କନସଲ୍ଟ କରନ୍ତୁ if you want a weight loss journey। ଏଇଟା ମୁଁ ଶିଖିଲି ଯେ ୱେଟ୍ ଲସ୍ ଜର୍ଣ୍ଣି ଗୋଟେ ଡେଷ୍ଟିନେସନ୍ ନୁହେଁ, ଏଇଟା ଆମ ଲାଇଫ୍ ଷ୍ଟାଇଲ୍। ଆଉ ସେ ବହୁତ ମୋଟିଭେଟ୍ କରିଛନ୍ତି। So thank you, dear Niharika Das, thank you so much.